ପୁରୀରେ ଚାଲିଥିବା ବିଜେଡି ଯୁବ ଛାତ୍ର ସଂଗଠନ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ। ଗତକାଲି ଯୁବ ସଂଗଠନକୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଛାତ୍ର ସଂଗଠନକୁ ପ୍ରଶିକ୍ଷଣ ଦିଆଯାଉଛି। ଭର୍ଚୁଆଲ ମୋଡ୍ରେ ଏଥିରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲକସ୍ତରୀୟ ବିଜେଡି ଛାତ୍ର ନେତାମାନଙ୍କୁ ଦିଆଯାଉଛି ଟ୍ରେନିଂ। ପ୍ରଥମ ଥର ପାଇଁ ଦଳର ସମସ୍ତ 314ଟି ବ୍ଲକ ସଭାପତି ଏବଂ 119 ପୌର ସଭାପତିଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ପୁରୀରେ ଚାଲିଥିବା ବିଜେଡି ଯୁବ ଛାତ୍ର ସଂଗଠନ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯୁବ ସଂଗଠନକୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଛାତ୍ର ସଂଗଠନକୁ ପ୍ରଶିକ୍ଷଣ ଆଜି ଦିଆଯାଉଛି ଏବଂ ଭର୍ଚୁଆଲ ମୋଡ୍ରେ ଏଥିରେ ଆଜି ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ଏନେଇ ଟ୍ରେନିଂ ଦିଆଯାଉଛି ବ୍ଲକସ୍ତରୀୟ ବିଜେଡି ଛାତ୍ର ନେତାମାନଙ୍କୁ। ପ୍ରଥମ ଥର ପାଇଁ ଦଳର ସମସ୍ତ 314ଟି ବ୍ଲକ ସଭାପତି ଏବଂ 119 ପୌର ସଭାପତିମାନଙ୍କୁ ଏହି ଟ୍ରେନିଂ ଦିଆଯାଉଛି। ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଏନେଇ ଯୁବ ଏବଂ ଛାତ୍ର ନେତାମାନଙ୍କୁ ମନ୍ତ୍ର ଦିଆଯାଉଛି। ଯୁବ ଛାତ୍ର ନେତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଯୁବ ସଂଗଠନକୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଆଜି ଛାତ୍ର ନେତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ଛାତ୍ର ନେତାମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ହେଉଛି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ ଏବଂ ଛାତ୍ର ନେତାମାନଙ୍କୁ ଆଜି ଟ୍ରେନିଂ ଦିଆଯାଉଛି। କିଭଳି ଭାବରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରାଯିବ, ତାକୁ ନେଇ ଟ୍ରେନିଂ ଦିଆଯାଉଛି ଛାତ୍ର ନେତାମାନଙ୍କୁ। କିଭଳି ଭାବରେ ପୁରା ପରିବେଶ ଆପଣ ଦେଖୁଛନ୍ତି ଏବଂ ଆଜି ଭର୍ଚୁଆଲ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଉଦ୍ବୋଧନ ଦେବେ।
ଦେଖନ୍ତୁ ସନିତା, କହି ରଖେ ଯେ କୋଭିଡ ସଂକ୍ରମଣ ଯେଉଁ କଟକଣା ରହିଥିଲା, ସେଇ ଯୋଗୁଁ କୌଣସି ପ୍ରକାର ପ୍ରଶିକ୍ଷଣ ଶିବିର ଗତ 2 ବର୍ଷ ଧରି ବିଜେଡ଼ିର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି ସେଥିରେ ହେଇପାରିନଥିଲା ଏବଂ ଗତକାଲିଠାରୁ 2 ଦିନ ଧରି ଯେଉଁ ଆରମ୍ଭ ହେଉଛି, ସେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଶେଷ ଦିନ। ଏବଂ ଦ୍ୱିତୀୟ ଦିନରେ ଆମେ ଦେଖୁଛୁ ଯେ ଯେଉଁ ରାଜ୍ୟର ଯେଉଁ ଛାତ୍ରମାନେ ଅଛନ୍ତି, ବିଶେଷ କରି ସେମାନଙ୍କ ସହିତ ପ୍ରଶିକ୍ଷଣ ଦିଆଯାଉଛି ଏବଂ ପ୍ରାୟ 300 ଯେଉଁ 12ଟି 14ଟି ବ୍ଲକ ରହିଛି ଏବଂ ତା ସହିତ 119ଟି ଯେଉଁ ପୌରାଞ୍ଚଳ ରହିଛି, ସେଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷିତ ଦିଆଯାଉଛି। ଏବଂ ବିଶେଷ କରି ଆମେ ଦେଖିବାକୁ ମଧ୍ୟ ଚାହିଁବୁ ପୁରା ମାହୋଲ କେମିତି ରହିଛି। ଯେଉଁ ବାଲିଘାଇର ଏଇ ଯେଉଁ ଅଞ୍ଚଳରେ କରାଯାଇଛି ପ୍ରଶିକ୍ଷଣ ଶିବିର, ସେଥିରେ ପାଖାପାଖି ପ୍ରାୟ 600ରୁ 700 ଯୁବ ଛାତ୍ର ସଂଗଠକମାନେ ଯୋଗ ଦେଇଛନ୍ତି, ଯେଉଁଥିରେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି। ବିଶେଷ କରି ବ୍ଲକର ସଭାପତି ହୁଅନ୍ତୁ, ତାଙ୍କର ସମ୍ପାଦକ ହୁଅନ୍ତୁ ଏବଂ ପଞ୍ଚାୟତ ସ୍ତରର ସଭାପତି ସମ୍ପାଦକ ହୁଅନ୍ତୁ, ତା ସହିତ ମଧ୍ୟ ବିଭିନ୍ନ ପୌରାଞ୍ଚଳ ଯେଉଁ ସଭାପତି ସମ୍ପାଦକ ରହିଛନ୍ତି ଏବଂ ବିଭିନ୍ନ ଯେଉଁ ସେମାନେ ପଦାଧିକାରୀମାନେ ରହିଛନ୍ତି, ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆଗକୁ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି। ତେଣୁ ବିଶେଷ କରି ଯେଉଁ ବିଜେଡିକୁ ଶକ୍ତି ବୃଦ୍ଧି କରିବା ପାଇଁ, ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ଏ ପ୍ରକାରର ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କୁ ଏଠାରେ ଆହ୍ୱାନ ଦିଆଯାଇଛି ଯେ ସେମାନେ ଯେତେ ଦୂର ସମ୍ଭବ ଅଧିକ ସଂଖ୍ୟାରେ ସେମାନଙ୍କର ସଭ୍ୟ ସଂଗ୍ରହ କାର୍ଯ୍ୟ ଜାରି ରଖନ୍ତୁ ଏବଂ ସରକାରଙ୍କର ଯେଉଁ ବିକାଶମୂଳକ ପଦକ୍ଷେପ ରହିଛି, ବିକାଶମୂଳକ କାର୍ଯ୍ୟଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପର୍କରେ ମଧ୍ୟ ସେମାନେ ତୃଣମୂଳ ସ୍ତରରେ ପହଞ୍ଚାନ୍ତୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆପଣମାନେ କୁହନ୍ତୁ, ଆପଣମାନେ ସଂଗଠକ ଭାଇ ଆସିଛନ୍ତି, କ'ଣ କ'ଣ ସବୁ ପ୍ରଶିକ୍ଷଣ ଏଠାରେ ନେଲେ କୁହନ୍ତୁ।
ଆମର ଆଜି ରାଜ୍ୟ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର ଏଇଠି ପ୍ରଶିକ୍ଷଣ ଦିଆଯାଉଛି ଯେ ଆମେ ଏବେ ପଞ୍ଚାୟତ ଇଲେକ୍ସନ୍, ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଆମର ଦଳ ଯାହା କାର୍ଯ୍ୟ କରିଛି ତାହା ଜନସାଧାରଣଙ୍କୁ ତାହା ଜଣାଇବୁ ଏବଂ ଆମେ ବିଜେପିର ମିଛ କଥାରେ ଯେଉଁ ଲୋକମାନେ ଭାସି ଯାଉଛନ୍ତି ତାର ସତ୍ୟତା ବି ଜଣାଇବୁ। ଏବଂ ଏହା ଆମେ ଏହି ପ୍ରଶିକ୍ଷଣ ଦ୍ୱାରା ଆମେ ଏହି ପୁରୀରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ଆମେ ଏଠୁ ଆଜି ପ୍ରତିଜ୍ଞା କରି ଯାଇକିନା ଆମର ଆଗାମୀ ନିର୍ବାଚନରେ କିପରି ଆମେ ଏହା ଭଲ।
କିଛି ସମୟ ପୂର୍ବରୁ ବିଭିନ୍ନ ଆପଣ ବରିଷ୍ଠ ନେତାମାନେ ଯେମିତି ଅରୁଣ ସାହୁ, ମହେଶ୍ୱର ମହାନ୍ତି, ସେମାନେ ସବୁ ଆପଣମାନଙ୍କୁ ପ୍ରଶିକ୍ଷିତ ଦେଉଥିଲେ। କ'ଣ ସେମାନଙ୍କର ମନ୍ତ୍ର ଥିଲା ଯେଉଁଥିରେ କି ଆପଣ ଆଗକୁ ଯାଇକି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବେ?
ତାଙ୍କ ଦ୍ୱାରା ଆମେ ବହୁତ କିଛି ଶିଖିଲୁ। ସେ ଆମକୁ ଗୋଟେ କେମିତି ଗୋଟେ ସଚ୍ଚୋଟ ବାଟରେ ଆମେ ପଲିଟିକାଲି ଆମେ ଲିଡର ହେଇପାରିବୁ। ଛୋଟବେଳରୁ ଆମେ ଏବେ 20 ବର୍ଷର ଛୁଆ, ଆମେ କେମିତି ଭବିଷ୍ୟତରେ କେମିତି ଆମ ବିଜେଡ଼ିକୁ ଆଗେଇ ନେବୁ, ବିଜୁ ଜନତା ଦଳର ସମସ୍ତ ନିୟମାବଳୀ ଯାହା କିଛି ଯୋଜନା ଅଛି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଗରିବଠୁ ଗରିବ ଲୋକଙ୍କର ଦୁଃଖ ସୁଖ ଯାହା ବି ଅଛି ଜଣେଇବୁ ଆମ ଉପର ଲେଭେଲ ଯିଏ ବି ଅଛନ୍ତି ନେତା ମନ୍ତ୍ରୀକୁ।
ଆପଣ କ'ଣ କହିବେ, କ'ଣ କି ପ୍ରକାରର ସବୁ ଏଠି ପ୍ରଶିକ୍ଷଣ ଦିଆଯାଇଥିଲା? ଆପଣ କୁହନ୍ତୁ, ପ୍ରଶିକ୍ଷଣ ଏଠି ଯେଉଁ ଦିଆଯାଉଥିଲା କ'ଣ କ'ଣ ସେଥିରେ ଆପଣ ସବୁ ଶିଖିଛନ୍ତି?
ପ୍ରଶିକ୍ଷଣ ଶିବିର ଯେଉଁ ଚାଲିଛି ବିଜୁ ଛାତ୍ର ଜନତା ଦଳର, ଏଇଟା ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରୁ ପ୍ରେସିଡେଣ୍ଟ ମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି କି ବିଜୁ ଛାତ୍ର ଜନତା ଦଳକୁ ଆଗାମୀ ଦିନରେ କେମିତି ଆମେ ଆଗକୁ ନେଇକି ଯିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ତାକୁ ଆମେ ତୃଣମୂଳ ସ୍ତରରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ବିଜେପି କିଭଳି ଭାବରେ ଅପପ୍ରଚାର କରିକି ଠକିକି ମିଛ କହିକି ଲୋକଙ୍କୁ ଭୁଆ ବୁଲାଉଛି, ସେ ଧାରା ଆମେ ଲୋକଙ୍କୁ ତୃଣମୂଳ ସ୍ତରରେ ପହଞ୍ଚାଇବା।
ଆପଣ ଦେଖୁଥିଲେ ସୁନିତା, କିଭଳି ଭାବରେ ଛାତ୍ର ନେତାମାନେ ହୁଅନ୍ତୁ, ଯୁବ ନେତାମାନେ ଯେଉଁମାନେ ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଛନ୍ତି, ସେମାନେ ସେମାନଙ୍କର ଅଭିଜ୍ଞତା ବର୍ଣ୍ଣନା କରୁଥିଲେ। ଏବଂ ଏଠି ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ଆମେ ଦେଖୁଛୁ ଯେ ରାଜ୍ୟସ୍ତରୀୟ ବରିଷ୍ଠ ନେତୃବୃନ୍ଦମାନେ ଯେମିତି ଅରୁଣ ସାହୁ, ସମୀର ଦାସ ଏବଂ ମହେଶ୍ୱର ମହାନ୍ତି, ସେମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଏବଂ ଛାତ୍ର ଜୀବନରୁ ସେମାନେ କିଭଳି ଭାବରେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ଏବଂ ଯୁବକମାନେ ଅଧିକ ସଂଖ୍ୟାରେ କେମିତି ଦଳରେ ସାମିଲ ହେବେ, ଦଳର ଶକ୍ତି ବୃଦ୍ଧି କେମିତି ହେବ ଏବଂ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ଯେମିତି ତୃଣମୂଳ ସ୍ତରରେ ବାର୍ତ୍ତା ପହଞ୍ଚି ପାରିବ ସେ ସମ୍ପର୍କରେ ସେମାନଙ୍କୁ ସବୁ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ଆଜି ହେଉଛି ଶେଷ ଦିନ ଏବଂ ଆଜି ପରେ ଯେଉଁ ଛାତ୍ର ନେତାମାନେ ଅଛନ୍ତି ସେମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସେମାନେ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯୁବ ଛାତ୍ର ବିଜେଡି ସଂଗଠନ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ଭାବରେ ଚାଲିଛି ପ୍ରଶିକ୍ଷଣ ସେଠାରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।